ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଟ୍ରେଣ୍ଡ। ପ୍ରଥମ ଥର ପାଇଁ ସିନେ ଆୱାର୍ଡ ସେରିମନିରେ ହେଲା ନୂଆ ଫିଲ୍ମର ମୁହୂର୍ତ୍ତ। ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତର ମୁହୂର୍ତ୍ତ ହୋଇଛି। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ସୁପରଷ୍ଟାର ଅନୁଭବ ଓ ଚୁଲବୁଲି ବର୍ଷା ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା କେମିତି ଥିଲା ଏହି ନୂଆ ଷ୍ଟାଇଲର ମୁହୂର୍ତ୍ତ।
ସଫଳଙ୍କୁ ସମ୍ମାନିତ କରିବାକୁ ଏ ମଞ୍ଚ ଥିଲା ତରଙ୍ଗ ସିନେ ଆୱାର୍ଡସର। ସେଲିବ୍ରେସନର ମାହୋଲ ଭିତରେ ହଠାତ୍ ହୋଷ୍ଟ ଘୋଷଣା କରିଥିଲେ କିଛି ନୂଆ କଥା, ଆୱାର୍ଡ ସେରେମନିରେ ମହୁରତ।
ତରଙ୍ଗ ତାଙ୍କର ଫର୍ଷ୍ଟ ହିଟ୍ ଫିଲ୍ମ ପରେ ଏ ପରମ୍ପରାଟା ଆଗକୁ ବଢ଼ାଉଛନ୍ତି ଏବଂ ଆମକୁ ଭେଟି ଦେବେ ଆହୁରି ଗୋଟେ ନୂତନ ସୁନ୍ଦର ଫିଲ୍ମ ରୂପେ।
ମଞ୍ଚ ଉପରକୁ ଆସିଥିଲେ ଓଡ଼ିଶା ଟେଲିଭିଜନ ଲିମିଟେଡର ଡାଇରେକ୍ଟର ଏବଂ କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା ଏବଂ ଅପକମିଂ ଫିଲ୍ମର ନିର୍ଦ୍ଦେଶକ ମୁରଲୀ କୃଷ୍ଣା। ଫିଲ୍ମ ଇସ୍କ ତୁ ହି ତୁର ସଫଳତା ପରେ ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରୁଛି ଫିଲ୍ମ ଗପ ହେଲେ ବି ସତ। ପୁରା ଟିମ୍ ଓହ୍ଲାଇଥିଲା ମଞ୍ଚକୁ। ଡାଇରେକ୍ସନ ଡିପାର୍ଟମେଣ୍ଟକୁ ସମ୍ଭାଳୁଛନ୍ତି ମୁରଲୀ କୃଷ୍ଣା। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ ଡାଇଲଗ ଲେଖିଛନ୍ତି ନିର୍ମଳ ନାୟକ। ଶେଷରେ ଆସିଥିଲେ ଗପ ହେଲେ ବି ସତର ହିରୋ ଅନୁଭବ।
But still, I'll call my most favorite heroine, Varsha Priyadarshini, on the stage.
ଆଉ ନିମନ୍ତ୍ରଣ କରିଥିଲେ ତାଙ୍କ ରିଲ୍ ଏବଂ ରିଅଲ ଲାଇଫର ହିରୋଇନ ବର୍ଷା ପ୍ରିୟଦର୍ଶିନୀଙ୍କୁ। ରଜବଜାରରେ ମୁକ୍ତିଲାଭ କରିବ ଫିଲ୍ମ ଗପ ହେଲେ ବି ସତ।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ ଗାଉଛୁ, କେବେ ମୁଁ ଶୁଣୁଛି ସେଇ ଗୋଟିଏ ଗୀତ, ଏ ପ୍ରେମ ଏ।
Bureau report, OTV.